ଭାଗରେ ବିଭକ୍ତ ହୋଇଗଲା ଫଲକନାମା ଏକ୍ସପ୍ରେସ୍। ଇଏ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ବିଶାଖାପଟ୍ଟନମ ଦେଇ ସାଲିମାର ଯାଉଥିବା ଫଲକନାମା ଏକ୍ସପ୍ରେସ୍ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନିକଟରେ ଘଟିଛି ଏହି ଦୁର୍ଘଟଣା। ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ରହିଛି ଯେ ପଲାସା ନିକଟରେ ଟ୍ରେନ୍ଟିର ଦୁଇଟି ଏସି ବଗି ଅଚାନକ ଅଲଗା ହୋଇଯାଇଥିଲା ଏବଂ ଟ୍ରେନ୍କୁ ଦୁଇ ଭାଗରେ ବିଭକ୍ତ ହେଉଥିବା ଦେଖିବା ପରେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କ ଭିତରେ କୋକୁଆ ଭୟ ଖେଳିଯାଇଥିଲା ଏବଂ ଉଭୟଙ୍କ ଭିତରେ ଏଭଳି ଏକ ଅଭାବନୀୟ ସ୍ଥିତି ଯେତେବେଳେ ଘଟିଥିଲା, ଏହାର ସୂଚନା ମିଳିଥିଲା ଟ୍ରେନ୍ର ଲୋକୋ ଡ୍ରାଇଭରକୁ ଏବଂ ଲୋକୋ ପାଇଲଟକୁ। ଇଏ ସୂଚନା ମିଳିବା ପରେ ସିଏ ଯେଉଁ ରେଳବାଇର କର୍ମଚାରୀ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବା ସେମାନଙ୍କୁ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ରେଳବାଇର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମରାମତି କରିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ଏବଂ ସ୍ଥିତି ଯାଞ୍ଚ କରିବା ପରେ ଏବଂ ଦୁଇଟି ଏସି ବଗି ଯେଉଁ ଅଲଗା ହୋଇଯାଇଥିଲା ତାହାକୁ ମରାମତି କରି ପୁଣି ଟ୍ରେନ୍ ସହିତ ଯୋଡ଼ିବା ପରେ ବର୍ତ୍ତମାନ ସମୟରେ ଯେଉଁ ଯାତ୍ରା ରହିଥିଲା ତାହା ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ତେବେ ଇଏ ଅଘଟଣ ପାଇଁ ବ୍ରହ୍ମପୁରରୁ ଯେଉଁ ସବୁ ଟ୍ରେନ୍ ଚଳାଚଳ କରାଯାଉଥିଲା ସେଥିରେ ବ୍ୟାଘାତ ସୃଷ୍ଟି ହୋଇଥିବାର ଖବର ଆସି ପହଞ୍ଚୁଛି। ଅନେକ ଗୁଡ଼ିଏ ଟ୍ରେନ୍ ବିଳମ୍ବରେ ଚାଲୁଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ତେବେ ଯାହା ସବୁଠାରୁ ବଡ଼ କଥା ଯେ ଇଏ ଯେଉଁ ଗୋଟେ ପରେ ଗୋଟେ ଟ୍ରେନ୍ ଦୁର୍ଘଟଣା ଏବଂ ଓଡ଼ିଶା ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଇଏ ଦୁର୍ଘଟଣା ଗୁଡ଼ିକ ଘଟୁଛି। ଓଡ଼ିଶା ଭିତରେ ହେଉ ବା ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେଉ, ଅଲମୋଷ୍ଟ ସବୁଦିନ, ପାଖାପାଖି ସବୁଦିନ କୌଣସି ନା କୌଣସି ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ତେବେ ଯାହା ସବୁଠାରୁ ଆଶ୍ୱସ୍ତିର ବିଷୟ ଯେ ଇଏ ଯେଉଁ ଟ୍ରେନ୍ ଦୁଇ ଭାଗ ହୋଇଯିବାର ବା ବିଭକ୍ତ ହୋଇଯିବାର ଇଏ ଅଘଟଣର ଖବର ଆସିଛି, ଏଥିରେ କୌଣସି ଯାତ୍ରୀ ମୃତାହତ ହୋଇନଥିବାର ସୂଚନା ମିଳିଛି। ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଥିବାର ଇଏ ଖବର ଆସି ପହଞ୍ଚୁଛି। ତେବେ କିଭଳି ସ୍ଥିତିରେ ଟ୍ରେନ୍ଟି ଦୁଇ ଭାଗରେ ବିଭକ୍ତ ହୋଇଗଲା ବା ଇଏ ଅଘଟଣ ଘଟିଲା, ସେ ନେଇ ଯାଞ୍ଚ କରିବା ପାଇଁ ବା ତଦନ୍ତ କରିବା ପାଇଁ ଖୁବ୍ ଶୀଘ୍ର ରେଳବାଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯିବ ନେଇ ସୂଚନା ମିଳିଛି।